ଛତୁରେ ତ ବହୁତ ରେସିପି ଟ୍ରାଏ କରିଥିବେ। ମୋ କଥା ମାନିକି ଦେଖନ୍ତୁ, ଏଇ ସହଜ ରେସିପିଟା ଥରେ ଟ୍ରାଏ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ୟାକୁ ବାରମ୍ବାର ବନେଇବେ। ଛତୁକୁ ପ୍ରଥମେ ଧୋଇ ଧାଇକି କ୍ଲିନ୍ କରିକି ତାକୁ ଟିକେ ଛୋଟ ଛୋଟ ସାଇଜ୍ରେ କାଟି ନେବେ। କଡ଼େଇରେ ତେଲ ପକାଇବେ, ଜିରା, କଞ୍ଚା ଲଙ୍କା ଆଉ ଢେର ସାରା ପିଆଜ ପକାଇକି ତାକୁ ବେଶୀ ସମୟ ନୁହଁ, 2-3 ମିନିଟ୍ ପାଇଁ ଭାଜି ନେବେ। ତାପରେ କାଟିକି ରଖିଥିବା ସବୁ ମସରୁମ୍କୁ ଏଥିରେ ବା ଛତୁକୁ ଏଥିରେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଏଥିରେ ଯେଉଁ ବଜାରରେ ଏବେ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ଆସୁଛି, ତାକୁ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା ତ ମୁଁ ସେଥିପାଇଁ ଫ୍ରୋଜେନ୍ ମଟରରୁ କିଛି ଆଡ଼୍ କରିଦେଲି। ହଳଦୀ, ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବେ ଆଉ ଘୋଡ଼େଇକି ଛାଡ଼ିଦେବେ 5 ମିନିଟ୍ ପାଇଁ। ଛତୁରୁ ଢେର ସାରା ପାଣି ଦେଖିପାରୁଥିବେ ଏଥିରୁ ବାହାରି ଯାଇଛି। ଆଉ ପାଣି ବାହାରିଗଲା ପରେ ଆଉ ଘୋଡ଼େଇବେନି, ମିଡ଼ିୟମରୁ ହାଇ ଫ୍ଲେମ୍ କରିକି ଆକୁ କୁକ୍ କରିବେ। ସେଇ ପାଣିରେ ହିଁ ମସରୁମ୍କୁ ସିଝିବାକୁ ଦେବେ। ସବୁ ବେସିକ୍ ପାଉଡ଼ର ମସଲା ସହିତ ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର ଆଉ ପିଜ୍ଜାରୁ ଯେଉଁ ବଳି ଯାଇଥିବା କିଛି ଚିଲି ଫ୍ଲେକ୍ସକୁ ପକାଇ ନେବେ ଆଉ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଆଉ ରେଡ଼ି ହେଇଗଲା ଆପଣଙ୍କର ଚୁଟଚୁଟି ଚଟପଟି ବାଲା ଏଇ ମସରୁମ୍ର ରେସିପି। ଆର ନାଁଟା କ'ଣ ଦେବା, ଆପଣମାନେ କମେଣ୍ଟରେ ଜଣାଇବେ। ଧଣିଆ ପତ୍ର ଦେଇକି ଆକୁ ରୁଟି ପରଠା ସହିତ ସ୍ପେଶାଲି ଆପଣମାନେ ଏନ୍ଜୟ କରିବେ ଏଇ ଶୀତ ଶୀତ ରାତି ହେଉ କିମ୍ବା ଶୀତ ଶୀତ ସକାଳର ବ୍ରେକଫାଷ୍ଟରେ। ଠିକ୍ ଅଛି।